ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆମେ ଆଜିର ଏ ଅଧ୍ୟାୟରେ ୱାର୍କିଂ ଓମେନ୍ସ ସ୍ପେଶାଲ ଏକ ରିଲେଟେଡ଼୍ ଭିଡ଼ିଓ ଆଣିଛୁ, କାରଣ ଆମେ ବହୁତ ଅନୁଧ୍ୟାନ କଲା ପରେ ଜାଣିଲୁ ୱାର୍କିଂ ଲେଡ଼ି ଯେଉଁମାନେ ଅଛନ୍ତି ସେମାନେ ଇନ୍ସୁରାନ୍ସ ପାଇଁ କେଉଁ ପ୍ରକାର ଇନ୍ସୁରାନ୍ସ ପାଇଁ ବ୍ୟସ୍ତ, ସେ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୋର ପରିଚୟ ହେଲା, ମୋର ନାମ ପ୍ରମୋଦ ପ୍ରଧାନ। ମୁଁ ଭାରତୀୟ ଜୀବନ ବୀମା ନିଗମରେ insurance and investment financial planner ଭାବେ କାର୍ଯ୍ୟ କରେ। ଆମର ସ୍ପେଶାଲିଟି ଏହା କି ଆମେ ଯେଉଁ କାର୍ଯ୍ୟରତ ମହିଳା 55 ବର୍ଷରେ ନିଜ ପାଇଁ 1ରୁ 5 କୋଟି ଭିତରେ ଏକ ଗ୍ୟାରେଣ୍ଟେଡ଼ ଫଣ୍ଡ ସହିତ ରିଟାୟାରମେଣ୍ଟ ପ୍ଲାନ୍ ବିଷୟରେ ଚିନ୍ତା କରନ୍ତି, ତାଙ୍କୁ ଏ ଡିଟେଲ୍ ପ୍ଲାନ୍ ବିଷୟରେ ଆପଣ ବୁଝିବା ଦରକାର। କାରଣ ବିଗତ ଦିନମାନଙ୍କରେ ଆମେ ଯେଉଁ ପଲିସି ଆରମ୍ଭ କରିଥିଲୁ ୱାର୍କିଂ ଓମେନ୍ ସ୍ପେଶିଆଲ, ସେଥିରେ ଆମେ ଲକ୍ଷ୍ୟ କଲୁ ଯେ ପ୍ରତ୍ୟେକ ମହିଳା 55 ବର୍ଷ ପୂର୍ବରୁ ନିଜକୁ ନିଜ କାର୍ଯ୍ୟରୁ ଅବ୍ୟାହତି ନେବା ପାଇଁକା ଆଗ୍ରହ ପ୍ରକାଶ କରିଥାନ୍ତି। ସେଥିପାଇଁ ସେମାନେ ନିଜ ପାଇଁ 1ରୁ 5 କୋଟି ଭିତରେ କିଛି ଗ୍ୟାରେଣ୍ଟେଡ଼ ଫଣ୍ଡ ସହିତ ଏକ ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ବହୁତ ଆଗ୍ରହ। ଯଦି ଆପଣ 30ରୁ 35 ବର୍ଷ ଭିତରେ ଏ ଯୋଜନା ଆରମ୍ଭ କରିବେ, ତାହେଲେ ନିଶ୍ଚୟ ଆପଣ ଏ ଯୋଜନାର ସୁଫଳ ପାଇବେ। ସେଥିପାଇଁ ଯଦି ଆପଣ ଏ ଯୋଜନା ବିଷୟରେ ଚିନ୍ତା କରୁଥାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମେ ଏ ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ସେଥିରେ ଆପଣ ନିଜର ବଜେଟ୍ ଅନୁସାରେ ଯେଉଁ ଯୋଜନାଟି ପ୍ରଯୁଜ୍ୟ ସେ ବିଷୟରେ ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ପୁଣି ଅନ୍ୟ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ। ଧନ୍ୟବାଦ।